ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ମହାମାରୀ କରୋନା ଭାଇରସର ପ୍ରତିକାର ଓ ପ୍ରତିଷେଧକ ପାଇଁ ହାତ ଧୁଆ କେମିତି କରିବେ ତାର ଉପଯୁକ୍ତ ପ୍ରଣାଳୀ ବିଷୟରେ ବିଡିଓ, ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ପ୍ରତିନିଧି, ବ୍ଲକ କର୍ମକର୍ତ୍ତାଙ୍କୁ ବୁଝାଇଥିଲେ। ହାତ ଧୁଆକୁ ନେଇ 6 ପର୍ଯ୍ୟାୟର ପରୀକ୍ଷାମୂଳକ ତାଲିମ ପ୍ରଦାନ କରିଥିଲେ। ପ୍ରଥମେ ହାତରେ ପାଣି ଢାଳିବା ପରେ ସାବୁନ କିମ୍ବା ହ୍ୟାଣ୍ଡ ୱାଶ ପକାଇବେ, ପରେ ପୁଣି ପାଣି ପକାଇ ହାତକୁ ଆଗପଛ କରି ପର୍ଯ୍ୟାୟକ୍ରମେ ଧୋଇବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସମସ୍ତ ଅଙ୍ଗନବାଡି କେନ୍ଦ୍ର କର୍ମୀମାନଙ୍କୁ ସଠିକ ଭାବେ ହାତ ଧୋଇବା ପାଇଁ କହିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି ତାଲିମ ଶିବିରରେ ବିଡିଓ ବେଦବର ପ୍ରଧାନ, ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସେହିପରି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ମକର୍ତ୍ତା କରୋନା ଭାଇରସ ସମ୍ପର୍କିତ ଲିଫଲେଟ ଧରି ପ୍ରତ୍ୟେକ ଘର ଘର ବୁଲି ଲିଫଲେଟ ବଣ୍ଟନ କରି କରୋନା ପାଇଁ ସଚେତନ ରହିବାକୁ ସତର୍କ କରିଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଚିକିଲି ଗ୍ରାମରେ ଏକ ବିବାହ ଭୋଜିରେ ବାସି ମାଛ ଓ ଚିକେନ ତରକାରୀ ଖାଇ ଜଣେ ବୃଦ୍ଧାର ମୃତ୍ୟୁ ଘଟିଥିବା ବେଳେ 15 ଜଣରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ ଅଧିକାଂଶ 13 ବର୍ଷରୁ କମ୍ ଶିଶୁ ରହିଛନ୍ତି। ମୃତ ବୃଦ୍ଧା ଜଣକ ହେଲେ ବୁଦାଇ ହରିଜନ। ତେବେ ଚିକିଲି ଗ୍ରାମରେ ଏତେ ସଂଖ୍ୟକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଗ୍ରାମରେ ଭୟର ବାତାବରଣ ଦେଖାଦେଇଛି। ସକାଳୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତରୀ ଦଳ ଯାଇ ଗ୍ରାମରେ ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଛନ୍ତି। ସୂଚନା ଅନୁଯାୟୀ ଚିକିଲି ଗ୍ରାମରେ ଗତ ଏକ ସପ୍ତାହ ହେଲା ବାହାଘର ତଥା ଯାତ୍ରା ଉତ୍ସବ ଜାରି ରହିଛି। ଗତ ଶନିବାର ଦିନ ଗ୍ରାମରେ ଜଣଙ୍କ ବାହାଘର ଅନୁଷ୍ଠିତ ହୋଇଥିଲା। ସେଠାରେ ରାତ୍ରରେ ବଳକା ଥିବା ବାସି ଖାଦ୍ୟ ଗ୍ରାମର ଲୋକେ ରବିବାର ଖାଇଥିଲେ। ବିଶେଷ କରି ବାସି ମାଛ ଓ ଚିକେନ ମାଂସ ଖାଇବାରୁ ସେମାନଙ୍କୁ ବିଷକ୍ରିୟା ହୋଇ ଗତକାଲି ରାତ୍ରିରୁ ଝାଡ଼ାବାନ୍ତି ହୋଇଥିଲା। ଗତକାଲି ରାତ୍ରରେ ଇନ୍ଦ୍ର ଗୌଡ଼ ଓ ଚୈତନ୍ୟ ଭତରାକୁ ଗୁରୁତର ଅବସ୍ଥା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ଚୈତନ୍ୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସକାଳ ପ୍ରାୟ 5 ଘଣ୍ଟା ସମୟରେ ଗ୍ରାମର ବୁଦାଇ ହରିଜନଙ୍କ ମୃତ୍ୟୁ ଘଟିଥିବା ବେଳେ ସକାଳଠାରୁ ଖାଦ୍ୟରେ ବିଷକ୍ରିୟା ଘଟି ଜଣଙ୍କ ପରେ ଜଣେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ଡାବୁଗାଁରୁ ଏକ ଡାକ୍ତରୀ ଦଳ ଚିକିଲି ଗ୍ରାମରେ ପହଞ୍ଚି ସମସ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରୁଛନ୍ତି। ଡାବୁଗାଁରୁ କନ୍ୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧଡ଼ର କଳସୀ ମଣ୍ଡେଇ ପଡ଼ିଆଠାରେ ପ୍ରସିଦ୍ଧ ଧଡ଼ର ମଣ୍ଡେଇ ସ୍ଥଗିତ ନିମନ୍ତେ ସରପଞ୍ଚ ବେଲମାଝୀଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ଗ୍ରାମବାସୀଙ୍କ ସହ ପୂଜାରୀ ଦିଶାରୀ ଗଣ୍ଡ ଚଲାଣ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିବର୍ଷ ଧଡ଼ରଠାରେ ମା ଇଗଲିଜିନି ଠାକୁରାଣୀ ଯାତ୍ରା ମହାଡମ୍ବର ସହକାରେ ପାଳିତ ହୋଇଥାଏ। ମଣ୍ଡେଇ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଲୋକମାନେ ରୁଣ୍ଡ ହୋଇଥାନ୍ତି। ଏହି ବର୍ଷ ମଧ୍ୟ ମଣ୍ଡେଇ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବାର ଥିଲା, କିନ୍ତୁ ବିଶ୍ୱ ଆତଙ୍କ କରୋନା ଭାଇରସ ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହା ସ୍ଥଗିତ ରଖାଯାଇଛି। ତେବେ ଧଡ଼ର ମଣ୍ଡେଇ ଏହି ପାରମ୍ପରିକ ଐତିହାସିକ ଯାତ୍ରା ହେବାକୁ ଥିବାରୁ ଜନଗହଳିପୂର୍ଣ୍ଣ ନ କରି ପାରମ୍ପରିକ ରୀତିନୀତି ଅନୁସାରେ ଦେବାଦେବୀଙ୍କ ପୂଜା କରାଯିବା ନେଇ କମିଟି ପକ୍ଷରୁ କୁହାଯାଇଛି। ତେଣୁ କୌଣସି ପ୍ରକାର ମୀନା ବଜାର କିମ୍ବା ଜନସମାଗମ ନ କରିବା ପାଇଁ ମିତଙ୍ଗି ନିଷ୍ପତ୍ତି ନିଆଯାଇଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲାରେ ଶ୍ରମିକଙ୍କ ଅବସ୍ଥା ଦୟନୀୟ ହୋଇଥିବା ବେଳେ ଅଧିକାଂଶ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ଫେରିବା ବେଳେ କେତେକ ନିଜ ଅଙ୍ଗ ହରାଇ ଫେରୁଥିବା ବେଳେ କେତେକ ଶବ ହୋଇ ଫେରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରୁ ଶ୍ରମିକମାନଙ୍କ ନବୀକରଣ ପାଇଁ 30,000 ଟଙ୍କା ଧର୍ମଗଡ଼ ଉପଶ୍ରମ ଅଧିକାରୀଙ୍କ ଜରିଆରେ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରାଯାଇଛି।
ସତ୍ୟବାନ ମହାନନ୍ଦ, ଡିଏସ୍ପି ଭିଜିଲାନ୍ସ କଳାହାଣ୍ଡି ଏବଂ ନୂଆପଡ଼ା। ଆଜି ରିପୋର୍ଟକାରୀ ହେଉଛନ୍ତି ଆମର ଡାକ୍ତର ତରାଇ, ତାଙ୍କ ଘର ହେଉଛି ଖଲିକୋଟ, ଜିଲ୍ଲା ଗଞ୍ଜାମ। ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେଥିରେ ଥିଲା ଯେ ଯିଏ ଲେବର କମିଶନର ଏବଂ ତାଙ୍କର ଇନ୍ସପେକ୍ଟର, ରୁରାଲ ଲେବର ଇନ୍ସପେକ୍ଟର, ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଲେବର ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ। ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଡିଭିଜନାଲ ଲେବର କମିଶନର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ କରିଛୁ ଏବଂ ଆମ ତଦନ୍ତ ଚାଲୁ ରହିଛି।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ତହିଁରେ?
ସମ୍ପୃକ୍ତିଟା ଆମେ ତାର ତଦନ୍ତ କରୁଛୁ।
ଡିଏଲସିଙ୍କୁ କିଛି ଆପଣ ଜେରା କଲେଣି?
ହଁ, ତାଙ୍କୁ ଆମେ ଜେରା କରୁଛୁ, ତାଙ୍କୁ ମଧ୍ୟ ଜେରା କରୁଛୁ।
ଠିକ୍ ଅଛି।
ତାଙ୍କର ଇନଭଲଭମେଣ୍ଟ ମଧ୍ୟ ଦେଖାଯାଉଛି।
ଡାକ୍ତର ତରାଇଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ମାରାଥନ ଜେରା କରି ଘଟଣାରେ ପ୍ରଦୀପ କୁମାର ମହାନ୍ତି ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି। ତାଙ୍କ ଗିରଫକୁ ନେଇ ଶ୍ରମିକ ମହଲରେ ବିଭାଗର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣଙ୍କର ନାଁ କ'ଣ ସାର୍?
PK Mohanty.
Sir, ଏ ଯେଉଁ ଆପଣଙ୍କ ଅଫିସକୁ ଆଜି ଭିଜିଲାନ୍ସ ଅଫିସର ଆସିକରି ଯେଉଁ 31,000 ଟଙ୍କା ଧରିଲେ, ସେ ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଆଜି ଦେଖିଲି ଆମର RLI କହୁଛନ୍ତି ଯେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି ବୋଲି। ମୁଁ ସିଓର ନୁହଁ, ତଦନ୍ତର ଫଳାଫଳ ଯାହା ଜଣାପଡ଼ିବ।
ଯେଉଁ କଣ୍ଟ୍ରାକ୍ଟର କହୁଛି ଆପଣ ପଇସା ମଗେଇଥିଲେ ବୋଲି କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ?
କଣ୍ଟ୍ରାକ୍ଟର ସାଙ୍ଗରେ ମୋର କିଛି ସମ୍ପର୍କ ବି ନାହିଁ, କଣ୍ଟ୍ରାକ୍ଟର ସାଙ୍ଗେ କେବେ ବି କଥା ହେଇନି।
ଆପଣ ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ ପଇସା ନେଇଛନ୍ତି ବୋଲି କହୁଛନ୍ତି।
ଲାଇସେନ୍ସ ରିନ୍ୟୁଆଲ୍ ହେଇଯାଇଛି, କିନ୍ତୁ କିଛି ହେଇନି।
ତ ପଇସା କ'ଣ ପାଇଁ ପଇସା ଧରିବା ଘଟଣା ସତ୍ୟ ନା ମିଥ୍ୟା?
ଯାହା ଇଏ କହୁଛନ୍ତି, ଯାହା କହୁଛନ୍ତି RLI ଯେ ସେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି ପଇସା।
ହଁ ସାର୍, ଶୁଣ।
ଆଉ ତାଙ୍କର ପଇସା ଖାଇନାହାନ୍ତି ଯିଏ କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେଣ୍ଟ କରିଛନ୍ତି ସେଇ ହିଁ ଠିକାଦାର।
ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ପଇସା ଦେଇଛନ୍ତି ବୋଲି।
ଆଚ୍ଛା ସାର୍, ଏଇ ଯେଉଁ କର୍ମଚାରୀ ଯେଉଁ ଏବେ ଯେଉଁ ପଇସା ଦୁର୍ନୀତିରେ ଯେଉଁ ଧରା ପଡ଼ିଛନ୍ତି, ସେ ସାର୍ ଏଇଠିକିଆ ଷ୍ଟାଫ୍ ନା ଧର୍ମଗଡ଼ ଷ୍ଟାଫ୍?
ଦୁର୍ନୀତି ନୁହେଁ, ଧର୍ମଗଡ଼ର ଷ୍ଟାଫ୍, ଧର୍ମଗଡ଼ରେ ହିଁ କେସ୍ ଥିଲା।
ଏଇଟା ଧର୍ମ କେସ୍। ଆଚ୍ଛା ସାର୍, ପେମେଣ୍ଟଟା ଏଇଠି କରିଥିଲେ ସାର୍?
ହଁ, ପେମେଣ୍ଟ ଏଇଠି।
ଆଚ୍ଛା ସାର୍, ସେ ଧର୍ମଗଡ଼ ନ ବସିକିରି ସାର୍ ଏଇଠି ବସୁଥିଲେ?
ଆପଣଙ୍କ ଅଫିସରେ ପେମେଣ୍ଟ ବାହାରିଲା ବୋଲି କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ?
ହଁ,
ଆପଣଙ୍କ ଅଫିସରୁ ପେମେଣ୍ଟ ଧରିଛନ୍ତି, ଭିଜିଲାନ୍ସ କହୁଛନ୍ତି ଆପଣଙ୍କ ଅଫିସରୁ ହିଁ ପଇସା ରେଡ୍ ହେଇଛି।
ଧର୍ମଗଡ଼। ଠିକ୍ ଅଛି, thank you,
ହଁ ସାର୍। ଆଚ୍ଛା ସାର୍, ପଇସାଟା ଆପଣଙ୍କର କହିବା ଅନୁସାରେ ସେ ପଇସାଟା କ'ଣ ସେ ନେଇଥିଲେ ପରେ?
thank you. ନା ନା ନା, ସେ ୱାର୍କର।
ହଁ ସାର୍, ସେ କହୁଛନ୍ତି sir, ଲୋକ କହୁଛନ୍ତି ଯେ ଆପଣଙ୍କର ଇସାରାରେ ସେ ପେମେଣ୍ଟଟା ନେଇଥିଲେ, ନହେଲେ ସେ ତ ସାର୍।
Thank you, thank you. ନାଇଁ, ଲୋକ କ'ଣ କହୁଛନ୍ତି ମୁଁ ତ ଜାଣିନି, ତଦନ୍ତରୁ ଜଣାପଡ଼ିବ, ତଦନ୍ତରୁ ଜଣାପଡ଼ିବ।
ହଁ ସାର୍, ଯେ ଏଇଟା ସାର୍ କେତେ ଦୂର ସତ ସାର୍?
ୱାର୍କର ମାନେ କେଉଁ ୱାର୍କର ସାର୍?
Thank you.
କେଉଁ କାହାକୁ ଦେବାର ଥିଲା?
Migrant workman.
Migrant worker ଆସିଥିଲେ କି ଆଜି କିଛି?
ଠିକ୍, ହଁ, thank you.
ଅତୀତରେ ବିଭାଗ ଦ୍ୱାରା ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ସାଇକେଲ ଓ ଅନ୍ୟାନ୍ୟ ସରଞ୍ଜାମ ଯୋଗାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ତଥାପି ଶ୍ରମ ବିଭାଗର କେଉଁ ଅଦୃଶ୍ୟ ଆଶୀର୍ବାଦ ଯୋଗୁଁ ନିରାପଦରେ ନିଜ ରାଜତ୍ୱ ଚଳାଇ ଆସୁଥିବା ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଲାଞ୍ଚୁଆ ଅଫିସରଙ୍କୁ ବହୁତ ସତର୍କତାର ସହିତ ଗିରଫ କରାଯାଇଛି। ରାଜ୍ୟ ସରକାରଙ୍କ 5ଟି ଯୋଜନାକୁ ବେଖାତିର କରି କଳାହାଣ୍ଡି ଜିଲ୍ଲାର ବ୍ଲକ ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ଅଫିସର ବାବୁମାନେ ମଧ୍ୟ ପିସି ଓ ଲାଞ୍ଚ ନେଉଥିବାରୁ ସାଧାରଣ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଲାଞ୍ଚୁଆ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଚର୍ଚ୍ଚା ହୋଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କୋଭିଡ-19 ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ କରୋନା ଭାଇରସକୁ ନେଇ କିପରି ମୁକାବିଲା କରାଯିବ ସେ ନେଇ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲା ଏବଂ 10ଟି ବ୍ଲକର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଏହି ମହାମାରୀର ମୁକାବିଲା କରିବା ପାଇଁ ସମସ୍ତ ବ୍ଲକ ସ୍ତରରେ ମଧ୍ୟ ସଜାଗ ରହିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବୈଠକରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ଡିଆରଡିଏ ପ୍ରକଳ୍ପ ଅଧିକାରୀ ରମାକାନ୍ତ ନାୟକ, ଏମଡିଏ ନିମାଇଚରଣ ସୁତାର, ଉପଜିଲ୍ଲାପାଳ ଭାସ୍କର ରାଇତା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଏଚ୍ ହୃଦାନନ୍ଦ ଏବଂ ସମସ୍ତ ଜିଲ୍ଲା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।